ମିରର ଅଫ୍ ମାଲକାନଗିରିର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାଁ ଏବଂ ସହରରେ ଥିବା ଛୋଟ ବଡ଼ ସମସ୍ୟାକୁ ଗ୍ରୁପରେ ପକାଇ ମାଲକାନଗିରି ଜିଲ୍ଲାର ଜନପ୍ରତିନିଧି ଅଧିକାରୀଙ୍କୁ ଅବଗତ କରାଇବା ଏବଂ ଏହାର ସମାଧାନ ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ନିବେଦନ କରି ସମସ୍ୟାର ସମାଧାନ କରିବ। ଆଗାମୀ ଦିନରେ ଗାଁ ଆମର, ସମସ୍ୟା ଆମର, ସମାଧାନର ପ୍ରୟାସ ମଧ୍ୟ ଆମର, ଏହି ବାର୍ତ୍ତାକୁ ଜିଲ୍ଲାର ପ୍ରତ୍ୟେକ ଗ୍ରାମରେ ପହଞ୍ଚାଇ ଗ୍ରାମସ୍ତରୀୟ ସମସ୍ୟାକୁ ସମାଧାନ କରିବା ବୁଝିବା। ଏହି ସଂଗଠନ ଦୀର୍ଘ 5 ବର୍ଷ ହେଲା ମାଲକାନଗିରି ଜିଲ୍ଲାରେ ନିସ୍ୱାର୍ଥପର ଭାବରେ କାମ କରିଆସୁଛି।
ମିରର ଅଫ୍ ମାଲକାନଗିରି ଏଇଟା ଗୋଟିଏ ଲୋକମାନଙ୍କର ଗୋଟେ ସଂସ୍ଥା, ଯେଉଁଟାକି ସରକାର ଆମ ପାଇଁ ପ୍ରକଳ୍ପ ବିଭିନ୍ନ ତିଆରି କରନ୍ତି, ପ୍ରଶାସନ ତାକୁ ଇମ୍ପ୍ଲିମେଣ୍ଟ କରନ୍ତି, କିନ୍ତୁ ତା ଭିତରେ ଟୁକଟାକ ଭୁଲଚାକ ରହିଯାଏ, କିଛି କିଛି ସମସ୍ୟା ସବୁଯାକ ସମାଧାନ ହେଇନପାରେ। ମିରର ଅଫ୍ ମାଲକାନଗିରି ଯେଉଁ ଗ୍ରୁପଟା, ସେଇଟା ଗୋଟେ ଏମିତି ହ୍ୱାଟ୍ସଆପ୍ ଗ୍ରୁପ୍, ତାହିଁରେ ସେଇ ଏରିଆର ସେଇ ପାର୍ଟିକୁଲାର ସେଇ ସମସ୍ୟାକୁ କେଉଁ ଲୋକ ଫଟୋ ଉଠେଇକି ଅଥବା ଭିଡ଼ିଓ କାଢ଼ିକି ଦୁଇ ପଦ ଲେଖିକି ଅଥବା ଭଏସ୍ ରେକର୍ଡ଼ିଂ କରିକି ଯଦି ପକେଇବେ, ଏଇ ମିରର ଅଫ୍ ମାଲକାନଗିରି ହ୍ୱାଟ୍ସଆପ୍ ଗ୍ରୁପରେ ଅଧିକାରୀମାନେ ଅଛନ୍ତି, ସେଯାକୁ ଶୁଣିକି ତୁରନ୍ତ ତାର ସମାଧାନ ପାଇଁ ସେମାନେ ପ୍ରଚେଷ୍ଟା କରନ୍ତି। ଆଉ ଆମର ଇଏ ଯେଉଁ ମିରର ଅଫ୍ ମାଲକାନଗିରି ଗ୍ରୁପର ଯେଉଁ ସଦସ୍ୟମାନେ ଅଛନ୍ତି, ତା ପ୍ରତି ଆମେ ଫଲୋ ଅପ୍ ରଖୁଛୁ, ଯାହାଦ୍ୱାରା କି ସେ ବ୍ୟକ୍ତିଗତ ପାର୍ଟିକୁଲାର ସମସ୍ୟା ଗୁଡ଼ାକ ଅତି ଶୀଘ୍ର ସମାଧାନ ହେଇଯାଏ। ବୁଝିପାରିଲେ?
ମାଲକାନଗିରି ଗୋଟେ ସୋସିଆଲ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲୁ। ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆମେ ସମସ୍ତ ପ୍ରକାର ଆମର ସମସ୍ତ 111 ଗୋଟି ଜିପିର ସରପଞ୍ଚ ଏବଂ ଅନ୍ୟ ପଦାଧିକାରୀ ଏବଂ ଜନପ୍ରତିନିଧିମାନଙ୍କୁ ମଧ୍ୟ ଆମେ ଏଠାରେ ସାମିଲ କରିଛୁ। ତା ସହିତ ଜିଲ୍ଲାର ସମସ୍ତ ସମାଜସେବୀମାନଙ୍କୁ ମଧ୍ୟ ଆମେ ସାମିଲ କରିଛୁ ଏବଂ କିଛି ଯୁବସାଥୀମାନେ ଆମର।
ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା, ସମସ୍ୟା ରହିଛି, ଗାଁ ଆମର, ସମସ୍ୟା ଆମର, ତାର ସମାଧାନର ପ୍ରୟାସ କରିବା ମଧ୍ୟ ଆମରି କର୍ତ୍ତବ୍ୟ। ତ ଉଦ୍ଦେଶ୍ୟ ହେଲା ଏଇ ଯେଉଁ ବାର୍ତ୍ତାଟା ତୃଣମୂଳ ସ୍ତରରେ ଗାଁ ସ୍ତରକୁ ପହଞ୍ଚିବା।
Thank you.
ମାଲକାନଗିରିରୁ କାର୍ତ୍ତିକ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।